ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଢ଼ିବା ବ୍ୟାକରଣ OSOUର MAOD 12ର ପଞ୍ଚଦଶ ଏକକ ଫୋର୍ଥ ବ୍ଲକର। ଏବଂ ଏଇ ବ୍ୟାକରଣ କେବଳ OSOU ନୁହେଁ, ଆମର ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଭିଡ଼ିଓରେ ଆମେ ସନ୍ଧି ଓ ସମାସ ଆଲୋଚନା କରିବା, ତା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ପ୍ରଶ୍ନ: ସନ୍ଧିର ନିୟମ ଗୁଡ଼ିକ ଆଲୋଚନା କରି ଏଗୁଡ଼ିକ ଦ୍ୱାରା ସନ୍ଧି କିପରି ହୁଏ ସଦୃଷ୍ଟାନ୍ତ ଦର୍ଶାଅ। ଏବଂ ଆଉ ଗୋଟେ ପ୍ରଶ୍ନ, ସନ୍ଧିର ବିଭାଗୀକରଣ କରି ପ୍ରତ୍ୟେକ ବିଭାଗରୁ 5ଟି ଲେଖାଏଁ ସନ୍ଧିର ଦୃଷ୍ଟାନ୍ତ ଦିଅ। ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରିବା, ଏ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ହେବ। ଉତ୍ତର: ସନ୍ଧି ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ଏବଂ ପରପଦର ଆଦ୍ୟବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ଦ୍ୱାରା ଦୁଇ ବର୍ଣ୍ଣର ମିଳନ ଘଟେ ଏବଂ ଦୁଇ ପଦ ଏକ ପଦରେ ପରିଣତ ହୁଅନ୍ତି। ଏକ ପଦ ହେଉଥିବା ଏହି ପଦକୁ ସନ୍ଧିପଦ କୁହାଯାଏ। ଉଦାହରଣ ଦେଖିବା, ବିଦ୍ୟାଭିମାନ, ହିତୋପଦେଶ। ସନ୍ଧିରେ ଗୋଟିଏ ବର୍ଣ୍ଣର ବା ଉଭୟ ବର୍ଣ୍ଣର ପରିବର୍ତ୍ତନ ଘଟେ, ଯଥା ବାକ୍ ଯୁକ୍ତ ଈଶ, ବାଗୀଶ। ଏଥିରେ କ ଗରେ ପରିବର୍ତ୍ତିତ ହୋଇଛି। ସ୍ୱର, ବ୍ୟଞ୍ଜନ ଓ ବିସର୍ଗ ବର୍ଣ୍ଣକୁ ନେଇ ସନ୍ଧି ହୋଇଥାଏ। ତେଣୁ ସନ୍ଧି ତିନି ପ୍ରକାରର: ସ୍ୱର ସନ୍ଧି, ବିସର୍ଗ ସନ୍ଧି ଓ ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧି: ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ସନ୍ଧିରେ ସାଧାରଣତଃ ବାକ୍ୟ ମଧ୍ୟସ୍ଥ ପାଖାପାଖି ଅବସ୍ଥାପିତ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦର ଅନ୍ତିମ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଳନରେ ମଧ୍ୟରେ ମିଳନ ଘଟିଥାଏ। ତେବେ ସ୍ୱର ସନ୍ଧିର କେତେ ଗୋଟିଏ ଉଦାହରଣ ଆମେ ଦେଖିବା, ଯେମିତିକି ଅଯୁକ୍ତ ଅ ଆ, ଦେଶ ଯୁକ୍ତ ଅନ୍ତର ଦେଶାନ୍ତର, ଅଯୁକ୍ତ ଆ ଆ, ଆ ଯୁକ୍ତ ଅ ଆ, ଆ ଯୁକ୍ତ ଆ ଆ, ଇ ଯୁକ୍ତ ଅ ଯୁକ୍ତ ଇ ଏ, ଅ ଯୁକ୍ତ ଉ ଓ, ଅ ଯୁକ୍ତ ଏ ଏ, ଅ ଯୁକ୍ତ ଓ ଓ, ଆ ଯୁକ୍ତ ଇ ଏ, ଆ ଯୁକ୍ତ ଉ ଓ, ଆ ଯୁକ୍ତ ଏ ଐ, ଆ ଯୁକ୍ତ ଓ ଔ, ଇ ଯୁକ୍ତ ଅ ୟ, ଇ ଯୁକ୍ତ ଆ ୟା, ଇ ଯୁକ୍ତ ଉ ୟୁ, ଇ ଯୁକ୍ତ ଏ ୟେ, ଇ ଯୁକ୍ତ ଉ ଯୁକ୍ତ ଅ ୱ, ଉ ଯୁକ୍ତ ଆ ୱା, ଉ ଯୁକ୍ତ ଉ ଦୀର୍ଘ ଉ, ଉ ଯୁକ୍ତ ଇ ଉଇ, ଉ ଯୁକ୍ତ ଦୀର୍ଘ ଇ ଉଇ, ଉ ଯୁକ୍ତ ଏ we, ଏ ଯୁକ୍ତ ଅ ଅଏ, ଐ ଯୁକ୍ତ ଅ ଆଏ, ଓ ଯୁକ୍ତ ଅ ଅବ୍, ଓ ଯୁକ୍ତ ଇ ଅବ୍, ଔ ଯୁକ୍ତ ଓ ଆବ୍, ଔ ଯୁକ୍ତ ଇ ଆବ୍। ଉଦାହରଣ ଗୁଡ଼ିକ ଆପଣ ବର୍ତ୍ତମାନ ଚାର୍ଟରେ ଦେଖନ୍ତୁ। ବ୍ୟଞ୍ଜନ ସନ୍ଧି: ପରସ୍ପର ସନ୍ନିହିତ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାର ଉଦାହରଣ ଆମେ ଦେଖିବା, ଯେମିତି ବ୍ୟଞ୍ଜନ ଯୁକ୍ତ ବ୍ୟଞ୍ଜନ, କରେ ହଳନ୍ତ ଗ ଗ, ଦିକ୍ ଗଜ ଦିଗ୍ଗଜ ହେଲା। ସେମିତି ଆମର ଆସିଲା କରେ ଯୁକ୍ତ କରେ ହଳନ୍ତ ଦ ଗ, କରେ ହଳନ୍ତ ଯୁକ୍ତ ବ ଗ, କରେ ହଳନ୍ତ ଯୁକ୍ତ ମ ଉ, ତରେ ହଳନ୍ତ ଯୁକ୍ତ ଘ ଦ, ତରେ ତ ଯୁକ୍ତ ଚ ବର୍ଗେଜ, ତରେ ହଳନ୍ତ ଯୁକ୍ତ ଛ ଛ, ତରେ ହଳନ୍ତ ଯୁକ୍ତ ବର୍ଗେଜ ଜ, ତରେ ହଳନ୍ତ ଯୁକ୍ତ ନ ନ। ଏହିପରି ଆପଣ ଚାର୍ଟ ଦେଖନ୍ତୁ, ଚାର୍ଟରେ ଉଦାହରଣ ଗୁଡ଼ିକ କେତେ ସୁନ୍ଦର ଭାବରେ ଦିଆଯାଇଛି। ବିସର୍ଗ ସନ୍ଧି: ପୂର୍ବ ପଦର ଅନ୍ତ ବା ଶେଷ ପଦର ଥିବା ପରେ ଥିବା ବିସର୍ଗ ଚିହ୍ନ ସହିତ ପରପଦର ଆଦ୍ୟରେ ଥିବା ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହାଯାଏ। ଉଦାହରଣ ଗୁଡ଼ିକୁ ଆମେ ଦେଖିବା ବର୍ତ୍ତମାନ ଚାର୍ଟରେ ବିସର୍ଗ ସନ୍ଧିର କିପରି ହୋଇଛି। ପ୍ରଥମେ ବିସର୍ଗ ଯୁକ୍ତ ଚ ହେଲେ, ଚ ବା ଛ ହେଲେ ତାଲବେଶ ହେଉଛି, ଯେମିତି ତପଃ ଚରଣ, ତପଶ୍ଚରଣ ହେଇଗଲା। ବିସର୍ଗ ଯୁକ୍ତ ଟ କିମ୍ବା ଠ ଲଗିଲେ, ଟ ଲାଗିଲେ ମୂର୍ଦ୍ଧନ୍ୟସ ହେଉଛି, ଯେମିତି ଧନୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ଚାର୍ଟ ଗୁଡ଼ିକୁ ଦେଖନ୍ତୁ, ଚାର୍ଟରେ ସବୁଗୁଡ଼ିକ ବିସ୍ତାରିତ ଭାବରେ ଦିଆଯାଇଛି। ସମାସ, ବର୍ତ୍ତମାନ ଆମେ ସମାସ ଆଲୋଚନା କରିବା ଏବଂ ଏହାର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ଯଦି ରହୁଛି, ସମାସ କାହାକୁ କୁହନ୍ତି, ବିଭିନ୍ନ ପ୍ରକାର ସମାସ ସମ୍ପର୍କରେ ଏକ ସଂକ୍ଷିପ୍ତ ସୂଚନା ଦିଅ। ଏବଂ ଆଉ ଗୋଟେ ଦୀର୍ଘ ପ୍ରଶ୍ନ ରହୁଛି, ସମାସର ବିଭିନ୍ନ ପ୍ରକାର ବା ଶ୍ରେଣୀ ଗୁଡ଼ିକୁ ସଦୃଷ୍ଟାନ୍ତ ବୁଝାଇ ଦିଅ। ତେବେ ଏଇ ଦୁଇଟି ଯାକ ପ୍ରଶ୍ନର ଆମେ ଏକାଠି ଆଲୋଚନା କରିବା ଏବଂ ତା ଭିତରୁ ଆମେ ଲେଖିବା। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଯୋଡ଼ି ଏକପଦ କରିବାର ନାମ ହେଉଛି ସମାସ। ସମାସର ଆଭିଧାନିକ ଅର୍ଥ ହେଉଛି ସଂକ୍ଷେପ। ଏହି ସମାସର ତେବେ ଆଭିଧାନିକ ଅର୍ଥ ହେଲା ସଂକ୍ଷେପ। ଏହି ସମାସ ପ୍ରକ୍ରିୟା ଦ୍ୱାରା ବାକ୍ୟ ଅନ୍ତର୍ଗତ ପରସ୍ପର ସମ୍ବନ୍ଧିତ ବା ସମ୍ପର୍କାନ୍ୱିତ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କୁହାଯାଏ। ଏହି ସମାସ ପ୍ରକ୍ରିୟାରେ ତିନୋଟି ପ୍ରସଙ୍ଗ ସଂଶ୍ଳିଷ୍ଟ ରହିଥାଏ। ଗୋଟିଏ ହେଲା ସମସ୍ୟମାନ ପଦ, ଦ୍ୱିତୀୟଟି ହେଲା ସମସ୍ତ ପଦ ଏବଂ ତୃତୀୟଟି ହେଲା ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ। ତେବେ ସମାସ ଯୋଗ୍ୟ ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ ବୋଲି କୁହାଯାଏ ଏବଂ ଏହି ସମସ୍ୟମାନ ପଦଗୁଡ଼ିକ ସମାସଯୁକ୍ତ ହେଲେ ଯେଉଁ ପଦର ନିଷ୍ପନ୍ନ ଘଟେ ତାହାକୁ ସମସ୍ତ ପଦ କୁହାଯାଏ। ସେହିପରି ସମସ୍ୟାମାନ ପଦଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦବିନ୍ୟାସ କରାଯାଏ ତାହାକୁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଇଥାଏ। ସମାସ ଏକାଧିକ ପଦର ସଂକ୍ଷେପ ରୂପ ଏବଂ ବ୍ୟାସ ଅର୍ଥାତ୍ ବ୍ୟାସ ବାକ୍ୟ ହେଲା ସମାସ ଅନ୍ତର୍ଗତ ଏକାଧିକ ପଦ ମଧ୍ୟରେ ରହିଥିବା ସମ୍ପର୍କ, ଯାହାକି ତାହାକୁ ବିସ୍ତାରିତ ରୂପରେ ଅଭିବ୍ୟକ୍ତ କରିଥାଏ। ସମାସର ଛଅଟି ଶ୍ରେଣୀ ବିଭାଗକୁ ଆମେ ଦେଖିବା। ପ୍ରଥମେ ଆସିଲା ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଯେଉଁ ସମାସରେ ପ୍ରଥମା ବିଭକ୍ତି ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲାଗିଥାଏ। ତେବେ ଏହି ତତ୍ପୁରୁଷ ସମାସକୁ ଆମେ ଆଲୋଚନା କରିବା। ପ୍ରଥମେ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ, ଯାହାକି ପୂର୍ବ ପଦରୁ ଦ୍ୱିତୀୟ ବିଭକ୍ତି ଯେଉଁ କୁ ତାର ଲୋପ ପାଇଥାଏ। ଉଦାହରଣ ହେଲା ଘରକୁ ମୁହାଁ, ଘର ମୁହାଁ, ଦେହକୁ ସୁହା, ଦେହ ସୁହା, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ ଇତ୍ୟାଦି। ତୃତୀୟ ତତ୍ପୁରୁଷ ସମାସ, ଏଥିରେ ପୂର୍ବ ପଦର ତୃତୀୟ ବିଭକ୍ତିର ଯେଉଁ ରେ ଦ୍ୱାରା ତାହା ଲୋପ ପାଇଥାଏ। ଯେପରି ଉଦାହରଣ, ଗୋଡ଼ି ମିଶା, ଗୋଡ଼ି ଦ୍ୱାରା ମିଶା, ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା, ଭଗାରୀ ଦ୍ୱାରା ହସା, ଭଗାରୀ ହସା ଇତ୍ୟାଦି। ଚତୁର୍ଥୀ ତତ୍ପୁରୁଷ ସମାସ, ଏଥିରେ ପୂର୍ବ ପଦରୁ ଚତୁର୍ଥୀ ବିଭକ୍ତିର ଯେଉଁ ଚିହ୍ନ ଥାଏ କୁ, ନିମିତ୍ତ, ପାଇଁ, ତାର ଲୋପ ପାଇଥାଏ। ଯେମିତିକି ଗାଧୁଆ ନିମିତ୍ତ ଘର, ଗାଧୁଆ ଘର, ଛତା ପାଇଁ କନା, ଛତା କନା, ଦେବଙ୍କୁ ଅର୍ପିତ, ଦେବାର୍ପିତ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ ଇତ୍ୟାଦି। ପଞ୍ଚମୀ ତତ୍ପୁରୁଷ ସମାସ, ଏଥିରେ ପୂର୍ବ ପଦରୁ ପଞ୍ଚମୀ ବିଭକ୍ତିର ରୁ ଠାରୁ ଲୋପ ପାଇଥାଏ। ଯଥା କ୍ଷମତାରୁ ଚ୍ୟୁତ, କ୍ଷମତାଚ୍ୟୁତ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଚୋରଠାରୁ ଭୟ, ଚୋର ଭୟ, ଦୂରରୁ ଆଗତ, ଦୂରାଗତ ଇତ୍ୟାଦି। ଷଷ୍ଠୀ ତତ୍ପୁରୁଷ ସମାସ, ତାର ଯେଉଁ ଷଷ୍ଠୀ ବିଭକ୍ତିର ଚିହ୍ନ ର ଙ୍କର ଯାହା ପୂର୍ବ ପଦରୁ ଲୋପ ପାଇଯାଇଥାଏ। ଯଥା କର୍ମର ଫଳ କର୍ମଫଳ, କୂଳର ଅଙ୍ଗାର କୂଳାଗାର, ଚନ୍ଦ୍ରର ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ, ନଈର ମଝି ମଝି ନଈ, ଯମର ଆଳୟ ଯମାଳୟ ଇତ୍ୟାଦି। ସପ୍ତମୀ ତତ୍ପୁରୁଷ ସମାସ, ଏଥିରେ ପୂର୍ବ ପଦରୁ ସପ୍ତମୀ ବିଭକ୍ତିର ଯେଉଁ ଚିହ୍ନ ରେ ର ଲୋପ ହୋଇଥାଏ। ଯଥା କାର୍ଯ୍ୟରେ ଦକ୍ଷ କାର୍ଯ୍ୟଦକ୍ଷ, ଗଙ୍ଗାରେ ସ୍ନାନ ଗଙ୍ଗା ସ୍ନାନ, ଗଛରେ ପାଚିଲା ଗଛ ପାଚିଲା, ଜଳରେ ମଗ୍ନ ଜଳମଗ୍ନ ଇତ୍ୟାଦି। ତାପରେ ଆଉ ଗୋଟେ ଆସିଲା ନଞ୍ଜ ତତ୍ପୁରୁଷ ସମାସ। ଏହି ସମାସ ଅନ୍ତର୍ଗତ ସମସ୍ୟମାନ ପଦ ଦୁଇଟି ମଧ୍ୟରୁ ପଦ ନ ର ଅ, ଅନ, ଅଣ ଇତ୍ୟାଦିରେ ପରିଣତ ହୋଇଥାଏ।
ଯେପରିକି ବ୍ରାହ୍ମଣ, ନଟା ହେଲା ବ୍ରାହ୍ମଣ ଅବ୍ରାହ୍ମଣ, ଧର୍ମ ଅଧର୍ମ, ଶେଷ ଅଶେଷ, ବାଟ ଅବାଟ। ଏଇଟା ଯେଉଁ ହୁଏ ନ ବ୍ରାହ୍ମଣ ଅବ୍ରାହ୍ମଣ, ନ ଧର୍ମ ଅଧର୍ମ, ନ ଶେଷ ଅଶେଷ, ନ ବାଟ ଅବାଟ, ନ ଭାବ ଅଭାବ ଇତ୍ୟାଦି। ତ ନଟା ହେଉଛି କେମିତି ଅନ୍ନ, ଅନ୍ନଯୁକ୍ତ ଆହାର, ନ ଆହାର ଅନାହାର, ଏହିପରି ଭାବରେ ହୋଇଥାଏ। ନ ଅସନ ଅନଶନ, ନ ଆଦି ଅନାଦି ଇତ୍ୟାଦି। ତାପରେ ଉପପଦ ତତ୍ପୁରୁଷ ସମାସ। ସମସ୍ତ ପଦ ଅନ୍ତର୍ଗତ ଦୁଇଟି ପଦ ମଧ୍ୟରୁ ପର ବା ଉତ୍ତର ପଦଟି ଧାତୁରୁ ଗଠିତ ହୋଇଥିଲେ ଏବଂ ପୂର୍ବ ପଦଟି ଉପପଦ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ଉପପଦ ସମାସ କୁହାଯାଏ। ତାର ଉଦାହରଣ ହେଲା କାନରେ କହେ ଯେ କାନ କୁହା, କୁମ୍ଭକୁ କରେ ଯେ କୁମ୍ଭକାର, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା, ଜଳକୁ ଦାନ କରେ ଯେ ଜଳଦ, ଏହିପରି। ତାପରେ ଆସିଲା ଆମର ଦ୍ୱିଗୁ ସମାସ। ଯେଉଁ ସମାସରେ ପୂର୍ବପଦ ସଂଖ୍ୟାବାଚକ ଶବ୍ଦ ଥାଇ ପରବର୍ତ୍ତୀ ଅନ୍ୟ ପଦ ସହ ମିଶି ସମାସ ହୋଇଥାଏ ଏବଂ ସମସ୍ତ ପଦଟି କୌଣସି ବସ୍ତୁର ସମାହାର ବା ଏକତ୍ର ଅର୍ଥକୁ ବୁଝାଇବାରେ ସମର୍ଥ ହୋଇଥାଏ, ତାକୁ ଦ୍ୱିଗୁ ସମାସ କୁହାଯାଏ। ତ ଦ୍ୱିଗୁ ସମାସକୁ ଆମେ ଚାରିଟା ଭେଦ କରିପାରିବା: ସଂଜ୍ଞାବାଚକ ଦ୍ୱିଗୁ, ସମାହାର ଦ୍ୱିଗୁ, ତଦ୍ଧିତାର୍ଥ ଦ୍ୱିଗୁ ଏବଂ ଉତ୍ତର ପଦ ଦ୍ୱିଗୁ। ସଂଜ୍ଞାବାଚକ ଦ୍ୱିଗୁ: ଯେଉଁ ସମସ୍ତ ପଦ ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଓ ଅନ୍ୟ ପଦ ପରେ ରହି ଗଠିତ ହେବା ସହିତ ତାହା ନିର୍ଦ୍ଦିଷ୍ଟ ଭାବେ କୌଣସି ଏକ ସଂଜ୍ଞା ବା ନାମକୁ ବୁଝାଇଥାଏ, ତାହାକୁ ସଂଜ୍ଞାବାଚକ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ ହେଲା ତ୍ରିଫଳର ସମାହାର ତ୍ରିଫଳା ଇତ୍ୟାଦି। ଋଷି, ସପ୍ତ ଋଷିର ସମାହାର ସପ୍ତର୍ଷି। ତାପରେ ଆସିଲା ଆମର ସମାହାର ଦ୍ୱିଗୁ। ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଏବଂ ପରେ ଅନ୍ୟ ପଦ ରହି ଯଦି ସମସ୍ତ ପଦଟି ଗଠିତ ହେବା ସହିତ ତାହା ନିର୍ଦ୍ଦିଷ୍ଟ ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହାହେଲେ ତାହାକୁ ସମାହାର ଦ୍ୱିଗୁ କୁହାଯାଏ। ଉଦାହରଣ: ତିନି ଭୁବନର ସମାହାର ତ୍ରିଭୁବନ, ପଞ୍ଚ ଅମୃତର ସମାହାର ପଞ୍ଚାମୃତ, ସପ୍ତ ଅହର ସମାହାର ସପ୍ତାହ, ସପ୍ତ ଶତ ଅବ୍ଦର ସମାହାର ଶତାବ୍ଦୀ। ତାପରେ ଆସିଲା ତଦ୍ଧିତାର୍ଥ ଦ୍ୱିଗୁ। କୌଣସି ସଂଖ୍ୟାବାଚକ ପଦ ଆଦ୍ୟରେ ଥାଇ ଅନ୍ୟ ପଦ ପରେ ରହି ତଦ୍ଧିତ ପ୍ରତ୍ୟୟ ଯୋଗରେ ସମସ୍ତ ପଦ ଗଠିତ ହୋଇଥିଲେ ତାହାକୁ ତଦ୍ଧିତାର୍ଥ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ: 12 ହାତର ସମାହାର 12 ହାତୀ, ତିନି ସେରର ସମାହାର ତିନି ସେରିଆ ଇତ୍ୟାଦି। ଏବଂ ଶେଷଟି ହେଲା ଉତ୍ତର ପଦ ଦ୍ୱିଗୁ। ପୂର୍ବପଦ ସଂଖ୍ୟାବାଚକ ଥାଇକି ଦ୍ୱିତୀୟ ପଦ ପରେ ଆଉ ଏକ ତୃତୀୟ ପଦର ଉତ୍ତର ପଦ ରୂପେ ଅବସ୍ଥାନ ଘଟିଲେ ତାହାକୁ ଉତ୍ତର ପଦ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ: ତ୍ରିଲୋକର ନାଥ ତ୍ରୈଲୋକ୍ୟନାଥ। ଏଠାରେ ନାଥ ପଦଟି ଉତ୍ତର ପଦ ଭାବରେ ରହିକି ସଂଖ୍ୟାବାଚକ ପଦ ତ୍ରିର ବିଶେଷ୍ୟ ପଦ ଲୋକ ସହିତ ମିଶିକି ସମାସ ହେଇଛି। ତାପରେ ଆସିଲା ଆମର ତିନିରେ କର୍ମଧାରୟ ସମାସ। ଯେଉଁ ସମସ୍ତ ପଦ ବା ସମାସରେ ପୂର୍ବପଦ ପ୍ରଥମା ବିଭକ୍ତି ଯୁକ୍ତ ହୋଇ ଏବଂ ପରପଦ ଅର୍ଥଗତ ପ୍ରାଧାନ୍ୟରେ ଗଠିତ ହୋଇଥାଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଏହାର ସମସ୍ତ ପଦଟି ଗୋଟିଏ ବସ୍ତୁକୁ ହିଁ ବୁଝାଇଥାଏ। ସମସ୍ତ ପଦ ଅନ୍ତର୍ଗତ ପୂର୍ବପଦ ଉତ୍ତର ପଦ ଯଥାକ୍ରମେ ବିଶେଷଣଯୁକ୍ତ ବିଶେଷ୍ୟ, ବିଶେଷଣଯୁକ୍ତ ବିଶେଷଣ, ବିଶେଷ୍ୟଯୁକ୍ତ ବିଶେଷ୍ୟ, ବିଶେଷ୍ୟଯୁକ୍ତ ବିଶେଷଣ ଏହିପରି ହୋଇଥାଏ। ବେଳେବେଳେ ଏହାର ପୂର୍ବପଦ ଓ ପରପଦ ଯଥାକ୍ରମେ ଉପମାନଯୁକ୍ତ ଉପମେୟ ବା ଉପମେୟଯୁକ୍ତ ଉପମାନ ଏହିପରି ହୋଇଥାଏ। ତେବେ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ ଗଠନଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ କର୍ମଧାରୟ ସମାସକୁ। ତାହେଲେ ପ୍ରଥମଟା ହେଲା ବିଶୁଦ୍ଧ କର୍ମଧାରୟ, ଉପମାନ କର୍ମଧାରୟ, ଉପମେୟ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ତେବେ ବିଶୁଦ୍ଧ କର୍ମଧାରୟ, ବିଶୁଦ୍ଧ କର୍ମଧାରୟ ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଓ ଉତ୍ତର ପଦ ଯଥାକ୍ରମେ ବିଶେଷଣଯୁକ୍ତ ବିଶେଷ୍ୟ, ବିଶେଷଣଯୁକ୍ତ ବିଶେଷଣ, ବିଶେଷ୍ୟଯୁକ୍ତ ବିଶେଷଣ, ବିଶେଷ୍ୟଯୁକ୍ତ ବିଶେଷ୍ୟ ହୋଇଥାଏ, ତାହାକୁ ବିଶୁଦ୍ଧ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ହେଲା ବିଶେଷଣ ଯୁକ୍ତ ବିଶେଷ୍ୟର ଉଦାହରଣ ହେଲା ଚଳ ଅଟେ ଚିତ୍ର ଚଳଚ୍ଚିତ୍ର, ନୀଳ ଅଟେ କଇଁ ନୀଳ କଇଁ ଇତ୍ୟାଦି। ତାପରେ ବିଶେଷଣ ଯୁକ୍ତ ବିଶେଷଣର ଉଦାହରଣ ହେଲା ଭୀମଯୁକ୍ତ କାନ୍ତ ଭୀମକାନ୍ତ, ଯିଏ ଭୀମ ସେ କାନ୍ତ। ମୂର୍ଖଯୁକ୍ତ ପଣ୍ଡିତ ମୂର୍ଖ ପଣ୍ଡିତ, ଯିଏ ମୂର୍ଖ ସେ ପଣ୍ଡିତ।
ତାପରେ ବିଶେଷ୍ୟ ସହିତ ବିଶେଷଣ ମିଶିଲେ ହୁଏ ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ମାନେ ପୁରୁଷ ଅଟେ ଉତ୍ତମ, ନର ଅଟେ ଶ୍ରେଷ୍ଠ ନରଶ୍ରେଷ୍ଠ। ସେ ବିଶୁଦ୍ଧ କର୍ମଧାରାରେ ଏଗୁଡ଼ିକ ଯିବ। ତାପରେ ଆମର ଆସିଲା ଉପମାନ କର୍ମଧାରୟ। ଉପମାନ ଯୁକ୍ତ ଉପମେୟ ଏଥିରେ ମିଶିଥାଏ। ଏ ଯେଉଁ ସମାସର ବ୍ୟାସବାକ୍ୟରେ ଉପମାନ ଓ ଉପମେୟ ଯଥାକ୍ରମେ ପୂର୍ବପଦ ଓ ଉତ୍ତରପଦ ହୋଇଥାଏ ଏବଂ ସାଦୃଶ୍ୟ ସୂଚକ ପରି ମଧ୍ୟପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଯେମିତିକି କଜ୍ଜଳ ପରି କଳା କଜ୍ଜଳ କଳା, ଘନ ପରି ଶ୍ୟାମ ଘନଶ୍ୟାମ, ତୁଷାର ପରି ଧବଳ ତୁଷାର ଧବଳ ଇତ୍ୟାଦି। ତାପରେ ଆସିଲା ଉପମେୟ କର୍ମଧାରୟ। ଉପମେୟ କର୍ମଧାରୟ ଯେଉଁ ସମାସର ବ୍ୟାସବାକ୍ୟରେ ଉପମେୟ ବା ଯାହାକୁ ତୁଳନା କରାଯାଏ ଏବଂ ଉପମାନ ଅର୍ଥାତ୍ ଯାହା ସହିତ ତୁଳନା କରାଯାଏ ଯଥାକ୍ରମେ ପୂର୍ବପଦ ଓ ପରପଦ ହୋଇଥାଏ ଏବଂ ସାଦୃଶ୍ୟ ସୂଚକ ପଦ ଯେପରିକି ପରି ଶେଷ ପଦ ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ଉପମିତ କର୍ମଧାରା ସମାସ କୁହାଯାଏ। ଯେତିକି କର କମଳ ପରି କର କମଳ, ଚରଣ କମଳ ପରି ଚରଣ କମଳ, ନରସିଂହ ପରି ନରସିଂହ ଇତ୍ୟାଦି। ତାପରେ ଚାରିରେ ଆସିଲା ରୂପକ କର୍ମଧାରୟ। ଯେଉଁ ସମାସର ବ୍ୟାସ ବାକ୍ୟରେ ଉପମେୟ ଓ ଉପମାନ ଯଥାକ୍ରମେ ପୂର୍ବପଦ ଓ ଉତ୍ତରପଦ ବା ପରପଦ ହୋଇଥାଏ ଏବଂ ଉଭୟ ପଦ ମଧ୍ୟରେ ଅଭେଦ ସୂଚକ ରୂପକ ପଦର ଅବତାରଣା କରାଯାଇଥାଏ, ତାହାକୁ ରୂପକ କର୍ମଧାରୟ କୁହାଯାଏ। ଯଥା ଅଜ୍ଞାନ ରୂପକ ଅନ୍ଧାର, ଅଜ୍ଞାନ ଅନ୍ଧାର, ନିହାର ରୂପକ ମୁକ୍ତା ନିହାର ମୁକ୍ତା, ପାପ ରୂପକ ପଙ୍କ ପାପ ପଙ୍କ ଇତ୍ୟାଦି। ତାପରେ ପାଞ୍ଚରେ ଆସିଲା ଆମର ମଧ୍ୟପଦଲୋପୀ କର୍ମଧାରୟ। ଯେଉଁ ସମାସରେ ପୂର୍ବପଦ ଓ ଉତ୍ତର ପଦର ମଧ୍ୟବର୍ତ୍ତୀ ଅନ୍ୟ ଏକ ପଦର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ କୁହାଯାଏ। ଉଦାହରଣ, କାଠ ନିର୍ମିତ ପୋଲ କାଠ ପୋଲ, ଦହି ମିଶ୍ରିତ ଚୂଡ଼ା ଦହି ଚୂଡ଼ା, ଦୁଧଖିଆ ବେଳର ଦାନ୍ତ ଦୁଧ ଦାନ୍ତ, ବଳଦ ଟଣା ଗାଡ଼ି ବଳଦ ଗାଡ଼ି ଇତ୍ୟାଦି। ତାପରେ ଆମର ଆସିଲା ଅବ୍ୟୟୀଭାବ ସମାସ। 4 ନମ୍ବର ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ରହି ପରେ ଥିବା ଅନ୍ୟ ପଦ ସହ ସମାସ ହୋଇଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏହି ସମାସରେ ପୂର୍ବପଦ ଭାବରେ ବ୍ୟବହୃତ ଅବ୍ୟୟ ପଦର ଅର୍ଥଗତ ପ୍ରାଧାନ୍ୟ ପ୍ରକଟିତ ହୋଇଥାଏ। ଯେମିତିକି ସାମୀପ୍ୟ ଅର୍ଥରେ କୂଳର ସମୀପ ଉପକୂଳ, ପଦର ସମୀପ ଉପପଦ ଇତ୍ୟାଦି। ସାଦୃଶ୍ୟ ଅର୍ଥରେ ରହିଲା ଦୀପର ସଦୃଶ୍ୟ ଉପଦୀପ, ନ୍ୟୁନତା ଅର୍ଥରେ କଥାଠାରୁ ନ୍ୟୁନ ଉପକଥା, ବିପ୍ସା ଅର୍ଥରେ ଘରକୁ ଘର ପ୍ରତିଘର, ଅଭାବ ଅର୍ଥରେ ବିଘ୍ନର ଅଭାବ ନିର୍ବିଘ୍ନ, ଯୋଗ୍ୟତା ଅର୍ଥରେ କୂଳର ଯୋଗ୍ୟ ଅନୁକୂଳ, ଅନତିକ୍ରମଣ ଅର୍ଥରେ କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, ଆଧିକ୍ୟ ଅର୍ଥରେ ଅଧିକ ଘଞ୍ଚ ନିଘଞ୍ଚ, ଅଧିକ ବଦ୍ଧ ଆବଦ୍ଧ, ବିଭିନ୍ନ ଅର୍ଥରେ ଆନନ୍ଦର ଅଭାବ ନିରାନନ୍ଦ, ଇନ୍ଦ୍ରିୟକୁ ଅତିକ୍ରମ ନ କରି ଅତୀନ୍ଦ୍ରିୟ, ମାନବକୁ ଅତିକ୍ରମ ନ କରି ଅତିମାନବ ଇତ୍ୟାଦି। ତାପରେ ଆମର ଆସିଲା ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ସମସ୍ୟମାନ ପଦ ଭାବେ ବ୍ୟବହୃତ ପ୍ରତିଟି ପଦର ଅର୍ଥଗତ ପ୍ରାଧାନ୍ୟ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯଥା କ୍ଷୀରି ଓ ପିଠା କ୍ଷୀରି ପିଠା, ହରି ଓ ହର ହରିହର, ଅହନ ଓ ରାତ୍ର ଅହୋରାତ୍ର, ଜାୟା ଓ ପତି ଦମ୍ପତି ଇତ୍ୟାଦି। ତାପରେ ଆସିଲା ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦଟି ସମସ୍ୟମାନ ପଦଠାରୁ ଅଧିକ ମଧ୍ୟରୁ ଗୋଟିଏ କୌଣସି ଗୋଟିକର ଅର୍ଥକୁ ନ ବୁଝାଇ ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଇଥାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସର 6 ଗୋଟି ଶ୍ରେଣୀ ରହିଛି, ଶ୍ରେଣୀ ବିଭାଗ ରହିଛି ବହୁବ୍ରୀହି ସମାସର। ଏକ ହେଲା ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ତାପରେ ସହାର୍ଥ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ଏହିପରି 6 ଭାଗରେ ବିଭକ୍ତ। ତେବେ ଆମେ ପ୍ରଥମେ ଦେଖିବା ସମାଧିକରଣ ବହୁବ୍ରୀହି। ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ସମାନ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ସମାନାଧିକରଣ ବହୁବ୍ରୀହି କୁହାଯାଏ। ଯଥା ଚକା ଆଖି ଯାହାଙ୍କର ସେ ଚକା ଆଖି, ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର, ବିରୂପ ଆଖି ଯାହାର ସେ ବିରୂପାକ୍ଷ ଇତ୍ୟାଦି। ତାପରେ ବ୍ୟାଧିକରଣ ବହୁବ୍ରୀହି। ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ଉଭୟ ପୂର୍ବ ଓ ଉତ୍ତର ପଦ ବିଶେଷ୍ୟ ହୋଇଥାଏ ଏବଂ ଉଭୟ ପଦ ବିଭକ୍ତିଯୁକ୍ତ ହୋଇନଥାଏ, ତାହାକୁ ବ୍ୟାଧିକରଣ ବହୁବ୍ରୀହି କୁହାଯାଏ। ଉଦାହରଣ, ଉର୍ଣ୍ଣା ନାଭିରେ ଯାହାର ସେ ଉର୍ଣ୍ଣନାଭ ବୁଢ଼ିଆଣୀ, ଗଦା ପାଣିରେ ଯାହାଙ୍କର ସେ ଗଦା ପାଣି ବିଷ୍ଣୁ, ଚନ୍ଦ୍ରଚୂଡ଼ାରେ ଯାହାଙ୍କର ସେ ଚନ୍ଦ୍ରଚୂଡ଼ ଶିବ ଇତ୍ୟାଦି ହୋଇଥାଏ। ତାପରେ ମଧ୍ୟପଦଲୋପୀ ବହୁବ୍ରୀହି। ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ଉପମାନ ଓ ପରପଦ ଉପମେୟ ହୋଇଥାଏ ଏବଂ ସମସ୍ତ ପଦରେ ପୂର୍ବପଦ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ତାହାକୁ ମଧ୍ୟପଦଲୋପୀ ବହୁବ୍ରୀହି ସମାସ କୁହାଯାଏ। ଯେମିତିକି ଘୋଡ଼ାର ମୁହଁ ପରି ଯାହାର ସେ ଘୋଡ଼ା ମୁହାଁ, ଚିଲର ଆଖି ପରି ଯାହାର ସେ ଚିଲ ଆଖିଆ, ଏହିପରି। ତାପରେ ନଞ୍ଜ ବହୁବ୍ରୀହି। ଯେଉଁ ସମାସରେ ନାହିଁ ଅର୍ଥକ ନ ପୂର୍ବ ପଦରେ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାକୁ ନଞ୍ଜ ବହୁବ୍ରୀହି କୁହାଯାଏ। ଯେମିତି ନାହିଁ ନାମ ଯାହାର ସେ ଅନାମ, ନାହିଁ ପାର ଯାହାର ସେ ଅପାର, ନାହିଁ ମାପ ଯାହାର ସେ ଅମାପ ଇତ୍ୟାଦି। ତାପରେ ସହାର୍ଥ ବହୁବ୍ରୀହି। ଯେଉଁ ସମାସରେ ସହିତ ବା ସ ପୂର୍ବପଦ ଥାଇକି ସମସ୍ତ ପଦ ଗଠିତ ହୋଇଥାଏ, ତାକୁ ସହାର୍ଥ ବହୁବ୍ରୀହି କୁହାଯାଏ। ଉଦାହରଣ, ଆନନ୍ଦ ସହିତ ସାନନ୍ଦ, ପରିବାର ସହିତ ସପରିବାର, ରସ ସହିତ ସରସ ଇତ୍ୟାଦି। ତାପରେ ବ୍ୟତିହାର ବହୁବ୍ରୀହି। ଯେଉଁ ସମାସରେ ଦ୍ୱିତୀୟା ବା ତୃତୀୟା ବିଭକ୍ତିଯୁକ୍ତ ସମାନ ପଦ ଯଥାକ୍ରମେ ପୂର୍ବପଦ ଓ ଉତ୍ତର ପଦ ଥାଇ ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ବ୍ୟତିହାର ବହୁବ୍ରୀହି କୁହାଯାଏ। ଯଥା ଉଦାହରଣ, ଠେଙ୍ଗା ଦ୍ୱାରା ଠେଙ୍ଗା ଦ୍ୱାରା ପାରସ୍ପରିକ ଯୁଦ୍ଧ ଠେଙ୍ଗାଠେଙ୍ଗି, ହାତ ଦ୍ୱାରା ହାତ ଦ୍ୱାରା ପାରସ୍ପରିକ ଯୁଦ୍ଧ ହାତାହାତି, ଏହିପରି। ତାପରେ ଆମର ଆସିଲା ଆଉ ଗୋଟେ ସମାସ, ନିତ୍ୟ ସମାସ। ଯେଉଁ ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକର ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରାଯାଇପାରେ ନାହିଁ ବା କଲେ ମଧ୍ୟ ସେଥିରୁ କୌଣସି ଅର୍ଥ ସ୍ପଷ୍ଟ ପ୍ରକାଶ ପାଇପାରେ ନାହିଁ, ତାହାକୁ ନିତ୍ୟ ସମାସ କୁହାଯାଏ। ଯେମିତି ଉଦାହରଣ, କୃଷ୍ଣ ସର୍ପ। ଏହା ଏକ ସ୍ୱତନ୍ତ୍ର ଜାତିର ସାପ, ଏହାର ସମାସ କରିହୁଏ ନାହିଁ। ଛାର ପୋକ, ପୋକଶୁଙ୍ଘା, ହୀରାକୁଦ, ଦ୍ୱିଜ ଏଗୁଡ଼ାକର ହେଇପାରେ ନାହିଁ, ତେଣୁକରି ୟାକୁ ନିତ୍ୟ ସମାସ କୁହାଯାଏ। ତାପରେ ଶେଷଟି ହେଲା ଅଲୁକ ସମାସ। ଯେଉଁ ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବ ପଦର ବ୍ୟବହୃତ ବିଭକ୍ତି ଚିହ୍ନ ଲୋପ ପାଇ ହୋଇନଥାଏ, ତାହାକୁ ଅଲୁକ ସମାସ କୁହାଯାଏ। ଯେପରି ଯୁଧି ବା ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ବନରେ ଚରେ ବନେଚର, ଆକାଶରେ ଚରେ ବା ଖେ ବା ଆକାଶରେ ଚରେ ଖେଚର ଇତ୍ୟାଦି। ଆମେ ଦୀର୍ଘ ଉତ୍ତରମୂଳିକ ପ୍ରଶ୍ନର ଆଲୋଚନା କଲେ ଏବଂ ଯେଉଁ ସଂକ୍ଷିପ୍ତ ଉତ୍ତରମୂଳିକ ପ୍ରଶ୍ନ ଗୁଡ଼ିକ ରହିଛି ତାହା ମଧ୍ୟ ଏହି ଆଲୋଚନାର ଅନ୍ତର୍ଭୁକ୍ତ। ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ଅନେକ ପାଠ ପଢ଼ିବା, ତା ସହିତ ଗୀତ ଗପ କାହାଣୀ ମଧ୍ୟ ଶୁଣିବା। ଧନ୍ୟବାଦ।